ଆମେ ଜାଣିଛନ୍ତି, ଯଦିଓ ଏପର୍ଯ୍ୟନ୍ତ ଜଣାପଡ଼େନି ଯେ ଭାଇରସ୍ ପ୍ରକୃତରେ ଚୀନର ଉତ୍ପତ୍ତି ସ୍ଥଳ କି ନୁହେଁ, ପ୍ରକୃତରେ କିଏ ଆକୁ ମାନେ ପ୍ରୟୋଗ, ମାନେ ଯେଉଁ କଥା ସବୁ ଆଲୋଚନା ହୁଏ। ତ ମ୍ୟାଡ଼ାମ୍, ନର୍ମାଲି କୁହାଯାଏ କି ମିଟ୍ରୁ ବେସିକାଲି ଏଇଟା ବ୍ୟାପୁଛି ବୋଲି। ଏ କଥା ଯେଉଁ କଥା ଆଲୋଚନା କେତେ ସତ, ଏଇଟା ତ ଜଣାପଡ଼ିନି ଏପର୍ଯ୍ୟନ୍ତ, ପ୍ରୁଫ୍ ହେଇନି ସାଇଣ୍ଟିଫିକାଲି। ତ ମ୍ୟାଡ଼ାମ୍, ଭେଜିଟେରିଆନ୍ ଏବଂ ନନ୍ ଭେଜିଟେରିଆନ୍, କାହିଁକିନା ଆମେ ଜାଣିଛନ୍ତି ସବୁ ଫୁଡ୍ ଗୁଡ଼ାରେ ଆମେ କହିଛନ୍ତି ଆମକୁ ବେଶୀ ନ୍ୟୁଟ୍ରିସନ୍ ମିଳେ ଆଉ ଏଗୁଡ଼ା ଆମ ଇମ୍ୟୁନିଟି ବୁଷ୍ଟ ପାଇଁ ହେଲ୍ପ କରେ। ତ ଭେଜିଟେରିଆନ୍ ନା ନନ୍ ଭେଜିଟେରିଆନ୍, କୋଉଟା ଆପଣ ସଜେଷ୍ଟ କରିବେ? ଆଜିକା ଡେଟ୍ରେ ବହୁତ ଜଣ ମାନେ ନନ୍‌ଭେଜ୍ ଛାଡ଼ି ବି ଦେଉଛନ୍ତି।
ତ ପ୍ରଥମ ହେଲା ମୁଁ ଏଇ ଯେହେତୁ ଆଜି ଆମର ଆଲୋଚନା HMPV ନେଇକରି ଅଛି, ତେଣୁ ସେଥିରେ ମୁଁ କ୍ଲାରିଫାଇ କରିବାକୁ ଚାହୁଁଛି, କରୋନା ଭଳିଆ ଏଟା ମିଟ୍ ପ୍ରଡ଼କ୍ଟରୁ ଆସିଲା କି ନାହିଁ ବୋଲି ସେଭଳିଆ କିଛି ନାହିଁ। ଏ ଭାଇରସଟା ମୂଳରୁ ଅଛି। ଆଉ ଏଇ ଯେଉଁ କରୋନା ହେଉଛି, ଯେଉଁ କ'ଣ ଆମେ ଦେଖିଥିଲୁ କି ସେଟା ଗୋଟେ ଚେଞ୍ଜ କରିଲା, ଯେହେତୁ ସେ ଚେଞ୍ଜ ହେଲା ତେଣୁ ଆମ ପାଇଁ ସେ ବହୁତ ସିରିୟସ୍ ହେଇଗଲା। କିନ୍ତୁ ଏବେ ଯେଉଁ HMPV ମାଡ଼ିଛି, ଯେଉଁ ଚାଇନା ପ୍ରଥମ କହିଲା, ସେମାନେ ଦେଖିଲେ ସେଥିରେ କିଛି ଚେଞ୍ଜ ନାହିଁ। ଦ୍ୱିତୀୟ ହେଲା ନନ୍‌ଭେଜ୍ ବା ଭେଜ୍, ସାଧାରଣତଃ ହାୟର ଭିଟାମିନ୍ ପରିମାଣ ବେଶୀ ଗୁଡ଼େ ଭେଜିଟେବଲ୍ ଆଉ ଫ୍ରୁଟ୍ସରେ ହିଁ ଥାଏ। ଅଳ୍ପ କିଛିଟା ଭିଟାମିନ୍ ଅଛି ଯେଉଁଟା ନନ୍‌ଭେଜ୍ରୁ ଆମେ ପାଉ। କିନ୍ତୁ ନନ୍‌ଭେଜ୍ ନ ଖାଇଲେ ଯେ ଆପଣଙ୍କର ଇମ୍ୟୁନିଟି ବଢ଼ିବନି, ସେଟା ବହୁତ ଭୁଲ। କି ନନ୍‌ଭେଜ୍ ଖାଇଲେ ଆପଣଙ୍କର ଇମ୍ୟୁନିଟି କମିଯିବ, ସିଏ ବି ଠିକ୍ ନୁହଁ। ବଟ୍ ଅଗେନ୍ କହିବି ଯେ ଫ୍ରେଶ୍ ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ଡେଲି ଡାଏଟ୍ରେ ଦରକାର ଭିଟାମିନ୍ର ସପ୍ଲାଏ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।